ବିଦ୍ୟାଦାତ୍ରୀ ଜ୍ଞାନଦାତ୍ରୀ ମାତା ସରସ୍ୱତୀ, ସ୍ୱୟଂ ବ୍ରହ୍ମ ଦେବଙ୍କର ତୁମେ ତ ସୁପୁତ୍ରୀ।
ମାଘ ପଞ୍ଚମୀ ତିଥିରେ ଅବତୀର୍ଣ୍ଣ ହୁଅ, ଶିକ୍ଷାର୍ଥୀଙ୍କ ହୃଦୟରେ ଆନନ୍ଦ ଖେଳାଅ।
ଶରତର ଆଗମନେ ବସନ୍ତ ପଞ୍ଚମୀ, ସେ ତିଥିରେ ପୂଜା ତବ ହେ ମାତା ରାଣୀ। ବୀଣା ପୁସ୍ତକ ଧାରିଣୀ ହଂସିନୀ ବାହାନେ, ବିଜେ ହୋଇଥାଅ ମାତା ତୁମର ଆସ୍ଥାନେ।
ଜ୍ଞାନର ଭଣ୍ଡାର ତୁମେ ଆହିଛ ଆହା, ଗୁଣୀ ଜନେ ଉପକୃତ ପାଇ ତୁମ ସାହା।
ଶ୍ଵେତ ବସ୍ତ୍ର ତୁମ ଅଙ୍ଗେ ଆହା କି ସୁନ୍ଦର, ପୁଷ୍ପ ଫଳ ସବୁ ଶ୍ଵେତ ଦିଶେ ମନୋହର।
ସରସ୍ୱତୀ ପୂଜା ଆମ ଓଡ଼ିଶା ପ୍ରଦେଶେ ନିଆରା ଢଙ୍ଗେ ପାଳିତ ଜାଣନ୍ତି ସମସ୍ତେ।
12 ମାସେ 13 ପର୍ବ ପାଇଁ ଆମ ରାଜ୍ୟ ପ୍ରସିଦ୍ଧି ଲାଭ କରିଛି, ସେ ତ ଆମ ଭାଗ୍ୟ।
ଶ୍ରୀ ପଞ୍ଚମୀ ଆଗମନ ମାସନ୍ତ ପୂର୍ବରୁ ପୂଜାର ପ୍ରସ୍ତୁତି ଚାଲେ ସହର ଗ୍ରାମରୁ।
ଯେତେ ଅଛି ଆମ ରାଜ୍ୟେ ଶିକ୍ଷା ଅନୁଷ୍ଠାନ, ସେ ସବୁରେ ଜାଗି ଉଠେ ବିଦ୍ୟାର୍ଥୀଙ୍କ ମନ।
ଏହା ଛଡ଼ା
ବୈଜ୍ଞାନିକ ଅନ୍ୟ ଗୁଣୀ ଜନେ ମାତାଙ୍କୁ ପୂଜା କରନ୍ତି ନିଜର ଭବନେ।
ପୂଜା ଅର୍ଘ୍ୟ ସମର୍ପଣ ଦେଇ ମାତା ପଦେ କାଳିଦାସ ପାଲଟିଲେ
କବି ଅବିଳମ୍ବେ। ତୁମ ଆଶିଷକୁ ପାଇ ଅନ୍ଧ ଭୀମ ଭୋଇ କୀର୍ତ୍ତିରେ ରଖିଲେ ଯଶ ବ୍ରହ୍ମ ଜ୍ଞାନ ପାଇ।
ମହାଭାରତ ପୁରାଣ ସାରଳା ରଚିଲେ, ଯେଣୁ ତାଙ୍କ ଲେଖନୀରେ ବିଜେ ହେଲ ଭଲେ।
ତୁମ କୃପା ଲାଭ କରି କବି ରାଧାନାଥ କବି ବର ଉପାଧିରେ
ହୋଇଲେ ଭୂଷିତ।
କବି ସମ୍ରାଟ ସାଜିଲେ ଉପେନ୍ଦ୍ର ଭଞ୍ଜ, ଏହାର ମୂଳରେ ଥିଲ ତୁମେ ଜ୍ଞାନେନ୍ଦ୍ର।
ବୁଝାର